କ'ଣ କରିବା କୁହ? ଆମ ହାତର କଥା ନୁହଁ ନା। ନହେଲେ ରଥ ଫ୍ୟାମିଲିର ପିଲାକୁ କିଏ ଆଡମିସନ ଦେବା ପାଇଁ ମନା କରିଦେବ? ଏତେ ସାହସ କାହାର ଅଛି? କ'ଣ କରିବା, ବୋଉଟା ତ ଗାଉଁଲି ଆଉ ମଫସଲି ନା, ଏଥିରେ ଆଉ କିଛି କରାଯାଇ ନପାରେ। ଆରେ ନାଇଁ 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 ନାଇଁ, ତମେ ଚିନ୍ତା କରନି, ମୋ ପୁଅ ଅଛି ନା। ଲାଷ୍ଟ ମୋମେଣ୍ଟରେ ରିଷି ପହଞ୍ଚି ସବୁ କଥାକୁ ଆରାମସେ ମ୍ୟାନେଜ କରିନେଲା, ଆଉ ମୋ ନାତୁଣୀର ଆଡମିସନ ବି ହେଇଗଲା। ହଁ, ଆମେ ଟିକେ ବେଜିତ ହେଲୁ ହେଲୁ, ଆଉ କ'ଣ କରାଯାଇପାରିବ? ଯାହା ବି ହେଲେ ବୋହୂଟା ତ ବାହାର ତ କରିଦେଇ ପାରିବିନି ନା ଘରୁ। ଓକେ, ଆମେ ଆକ୍ଚୁଆଲି ସମସ୍ତେ ବସି ଡିନର କରୁଛୁ ତ ସମସ୍ତେ ଡିଷ୍ଟର୍ବ ହେଉଛନ୍ତି। ତମେ ରଖ, ମୁଁ ପରେ ତମ ସହିତ କଥା ହେବି। Okay, bye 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 bye, take care, bye. Rishi ବେଟା, ଏବେ ତୋ ଉପରେ ଟିକେ ଡବଲ ପ୍ରେସର ପଡ଼ିଯିବ, ତତେ ଦିପଟ ଯାକ ମ୍ୟାନେଜ କରିବାକୁ ପଡ଼ିବ। ଏକରେ କମ୍ପାନୀ କାମ, ସେ ପ୍ରେସର ରହିବ, ଦୁଇରେ ସଲୋନୀର ପାଠପଢ଼ା ଦାୟିତ୍ୱ ବି ତତେ ହିଁ ବୁଝିବାକୁ ପଡ଼ିବ। ମିଲି ଯଦି ପାଠ ପଢ଼ିଥାନ୍ତା ତାହେଲେ ମୁଁ ଭାବୁଛି କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ
ମମ୍, ମିଲି କେତେ ପାଠ ପଢିଛି ସେ କଥା ଆମେ ପ୍ରାୟ ସମସ୍ତେ ଜାଣିଛୁ। ବାରମ୍ବାର ମନେ ପକେଇବା କିଛି ଦରକାର ନାହିଁ ନା।
Oh my God, what are you saying, Rishi? ଦରକାର ନାହିଁ କେମିତି? ଦରକାର ନା। ଆରେ ମିଲି ଯଦି ପାଠ ପଢିଥାନ୍ତା ତାହେଲେ ଆଜି ଯେମିତି ପରିସ୍ଥିତି ହେଲା ସେମିତି ପରିସ୍ଥିତି କ'ଣ ହେଇଥାନ୍ତା? ନାଇଁ ନା, ତେଣୁ ଦରକାର।
ମମ୍, ମୁଁ ତମ କଥା ବୁଝିପାରୁଛି, ବୁଝିପାରୁଛି ମୁଁ ତମ କଥା। ତମେ ବି ମୋର ଗୋଟେ କଥା ବୁଝିନିଅ। ଆମ ସମସ୍ତଙ୍କଠୁ ମିଲି କମ୍ ପାଠ ପଢ଼ିଥାଇପାରେ, କିନ୍ତୁ ମୋତେ ଯଦି ପଚରା ହବ ଆମ ଘରେ ସମସ୍ତଙ୍କ ଭିତରୁ ବୁଦ୍ଧିମାନ କିଏ, ମୁଁ ସେଇ ନବମ ଶ୍ରେଣୀ ଫେଲ୍ ଗାଉଲି ମଫସଲି ମିଲି ଆଡ଼କୁ ହିଁ ଆଙ୍ଗୁଠି ଦେଖିବି। ଖାଲି ମୋତେ କାହିଁକି, ଏ ଘରେ ତମେ ଯାହାକୁ ପଚାର ସମସ୍ତେ ସେଇ ମିଲି ନା ହିଁ ନେବେ। ମିଲି ବାହା ହେଇକି ଏ ଘରକୁ ଆସିବା ପରଠୁ ଏ ଘରର ଯେତିକି ଯତ୍ନ ନେଉଛି ଆଉ ଏ ଘର ଲୋକଙ୍କର ଯେତିକି ଖିଆଲ ରଖୁଛି, ସେତକ ମୁଁ ଆଉ କାହା ପାଖରେ ଦେଖିନି।
ଆରେ ସିଏ ପରା ଘର ଖର୍ଚ୍ଚର ହିସାବ ରଖୁଛି।
ହଁ, ରିଷି ଠିକ କହୁଛି।
ମିଲି ଆସିବା ଆଗରୁ ଏ କାମ ଅନ୍ୟ କେହି କରୁଥିଲେ, ସେଇଟା ଆମେ ଦେଖୁଛୁ। ମିଲି ବି କରୁଛି, ସେଇଟା ବି ଦେଖୁଛୁ। କିଏ କ'ଣ କହିବା ଦରକାର ନାହିଁ, ସମସ୍ତେ ଜାଣିସାରିଛନ୍ତି।
ଏଇଟା ହିଁ ସତ ମମ୍। ମିଲି କମ୍ ପାଠ ପଢ଼ିଛି, ମିଲିକୁ ଭଲସେ ଇଂଲିଶ କହି ଆସେନି, ତାପରେ ବି ଏ ଘରର ପ୍ରତ୍ୟେକଟି ମେମ୍ବର ତା ଉପରେ ନିର୍ଭର କରୁଛନ୍ତି। ଆଉ ବାକି ରହିଲା ନଲେଜର କଥା, ସେଥିପାଇଁ ତମ ଦି ଜଣଙ୍କ ଭିତରେ ଗୋଟେ ପରୀକ୍ଷା ହେଇଯିବ, ତାପରେ ଜଣା ପଡ଼ିଯିବ କିଏ କେତେ ଜାଣିଛି। ଆଚ୍ଛା, ଏଇ ମୁହୂର୍ତ୍ତରେ ପରୀକ୍ଷାଟା କରିଦେବା, ଚାଲ, let's go.
Ladies and gentlemen, welcome to ସମଝଦାର କିଏ। ଆଜି ଟେଷ୍ଟରେ ଜଣାପଡ଼ିଯିବ ଆମ ଘରର ସବୁଠୁ ବେଶୀ ସମଝଦାର ମଣିଷଟା କିଏ, ଅରୁନ୍ଧତୀ ନା ମିଲି?
ଏଥିରେ ଜାଣିବାର କ'ଣ ଅଛି? ମିଲି ସବୁଠୁ ସମଝଦାର, ଏ କଥା କିଏ ନ ଜାଣିଛି କହିଲ?
ସମସ୍ତେ ଜାଣିଛନ୍ତି ଯେ କେବଳ ଜଣେ ମାନୁନି। ସେ ନିଜେ ବୁଦ୍ଧିଆ ବୋଲି ମନକୁ ମନ ବହୁତ ଚାଲାକ ଭାବୁଛି। ତାର ସେ ଭୁଲ ଧାରଣାଟା ଏବେ ଠିକ ହବ।
ମିଲି ମୋ ମମଙ୍କଠୁ ବେଶୀ ସମଜଦାର? ଇମ୍ପସିବଲ। ଏ ଟେଷ୍ଟରେ ମିଲି ନିର୍ଘାତ ହାରିବ, ମୁଁ କହୁଛି, because ମୋ mom MA first class with distinction ଆଉ ମିଲି ନବମ ଫେଲ୍ ମୂର୍ଖ। ସିଏ ଜିତିବ? ଓ ମାଇ ଗଡ୍, ତମମାନେ କେମିତି ଭାବୁଛ କେଜାଣି?
ବିଶାଖା, କିଏ କେତେବେଳେ କୋଉଠି କେମିତି ଚମକେଇ ଦବ ସେଟା କେହି ଜାଣିନାହାନ୍ତି। ମାନେ ତୁ ଦେଖ ଆଗକୁ ଆଗକୁ କ'ଣ ହଉଛି।
ଟେଷ୍ଟକୁ ଇଣ୍ଟରେଷ୍ଟିଂ କରିବା ପାଇଁ କିଛିଟା ନିୟମ ରହିବ ଆଉ ପ୍ରତ୍ୟେକଙ୍କୁ ତିନୋଟି ଲେଖାଏଁ ପ୍ରଶ୍ନ ପଚରାଯିବ। ପ୍ରତ୍ୟେକ ପ୍ରଶ୍ନରେ ପଏଣ୍ଟ ମିଳିବ। ପ୍ରଥମ ଆଉ ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ପାଇଁ 1 ପଏଣ୍ଟ ଆଉ ତୃତୀୟ ପ୍ରଶ୍ନର ସଠିକ ଉତ୍ତର ପାଇଁ 5 ପଏଣ୍ଟସ୍। ଏଥର ଆରମ୍ଭ କରିବା। ହଁ, ପ୍ରଶ୍ନଟି ହେଲା, ଭାରତର ପ୍ରଧାନମନ୍ତ୍ରୀ କିଏ?
ମିଷ୍ଟର ପ୍ରଣବ ମୁଖାର୍ଜୀ।
ଠିକ ଉତ୍ତର। ମମିଙ୍କୁ ମିଳୁଛି ଗୋଟେ ପଏଣ୍ଟ। ଓକେ, ସେକେଣ୍ଡ ପ୍ରଶ୍ନ, ପୃଥିବୀର ସବୁଠୁ ଉଚ୍ଚା ପାହାଡ଼ କୋଉଟା?
Mount Everest.
Well Done mom, ଏକଦମ ଠିକ ଉତ୍ତର। ଋଷି, ତୃତୀୟ ପ୍ରଶ୍ନଟା ମମକୁ ପଚାର। ମମ୍ ତୋ ପ୍ରଶ୍ନ ସରିବା ଆଗରୁ ତାର ଉତ୍ତର ଦେଇଦେବେ। ମତେ ତ ଲାଗୁଛି ବିଚାରୀ ମିଲି ଏବେ ବି ପ୍ରଥମ ପ୍ରଶ୍ନର ଉତ୍ତର ଭାବୁଛି। ନାଇଁ ମମ୍?
ଶେଷ ପ୍ରଶ୍ନଟି ହେଲା ଗୋଟେ ଧନ୍ଦା। ଯିଏ ତାର ସଠିକ ଉତ୍ତର ଦବ ତାଙ୍କୁ ମିଳିବ 5 ପଏଣ୍ଟ। ରେଡି? ଧନ୍ଦାଟି ହେଲା, ଗୋଡ଼ ଅଛି ଚାରୋଟି, କୁକୁର ନୁହେଁ, କୁଜ ଅଛି ହେଲେ ଓଟ ନୁହେଁ, ପିଠିରେ ବସାଏ କିନ୍ତୁ ଘୋଡ଼ା ନୁହେଁ, କ'ଣ କୁହ?
ଚାରି ଗୋଡ଼ ଅଛି ମାନେ କିଛି ନା କିଛି ଗୋଟେ ଜନ୍ତୁ ହେଇଥିବ। ତେବେ କୁକୁର ନୁହଁ କି ଘୋଡ଼ା ନୁହେଁ, ଜନ୍ତୁ କିନ୍ତୁ କୁକୁର କି ଘୋଡ଼ା ନୁହେଁ, ତାହେଲେ କ'ଣ ହେଇପାରେ?
କ'ଣ ହେଇପାରେ?
ଭାବ, ସାଧାରଣ ଜ୍ଞାନ, କମନ ସେନ୍ସ ଭାବ, କଣ୍ଟିନ୍ୟୁ।
ଚାରି ଗୋଡ଼ ଅଛି, କୁକୁର ନୁହେଁ। ମୋର କୁଜ ଅଛି ହେଲେ ଓଟ ନୁହେଁ। ମୋ ପିଠିରେ ବସନ୍ତି ହେଲେ ଘୋଡ଼ା ନୁହେଁ। ଚୌକି।
ଚୌକି।
ହଁ, ସେ
ଚେୟାର।
Yes, ପୁରା ଠିକ ଉତ୍ତର, ସମ୍ପୂର୍ଣ୍ଣ ଭାବେ ଠିକ ଆନ୍ସର। ଏଥିରେ ମିଲି ଜିତିଛି, ସେଇଥିପାଇଁ ମିଲି ପାଇବ 5 ପଏଣ୍ଟ, ମମ୍ କରା 2 ପଏଣ୍ଟ। ମମ୍, ମୁଁ ତମକୁ ଏତିକି ବୁଝେଇବାକୁ ଚାହୁଁଥିଲି ଯେ ମିଲି ପାଠ ପଢ଼ି ନଥାଇପାରେ, କିନ୍ତୁ ତା ପାଖରେ ସାଧାରଣ ଜ୍ଞାନ ଅଛି ଆଉ ସିଏ ସେଟାକୁ କାମରେ ଲଗେଇ ଜାଣେ। ଏଇଥିରୁ ଜଣାପଡ଼ୁଛି ସାଧାରଣ ଜ୍ଞାନଟା ଗୋଟେ ସାଧାରଣ କଥା ନୁହେଁ, ଯୋଉଟାକି ମିଲି ପାଖରେ ଅଛି କିନ୍ତୁ ମମ୍ ତମ ପାଖରେ ନାହିଁ। ଏବେ ଆଣି ତୁ ଯାହା ଭାବୁଛୁ ସେଟା ମୁଁ ଜାଣିଛି। ଏତେ କାହିଁକି ଭାବୁଛୁ? ଏତେ ଭାବିଲେ କିଛି ହବନି। ତା ଛଡ଼ା ଆଜି ଯାହା ଘଟିଲା ସ୍କୁଲରେ ତାକୁ ତ ଆମେ ଅଣଦେଖା କରିପାରିବାନି। ପ୍ରିନ୍ସିପାଲ ଯାହା କହୁଥିଲେ ସବୁ ଗୋଟି ଗୋଟି କରି ଠିକ୍। ସଲୋନୀ ପାଇଁ ଆମେ 2 ଜଣ ଦରକାର, ତା ପାଠପଢ଼ାଟାକୁ ଆମେ 2 ଜଣ ଦେଖିବାକୁ ପଡ଼ିବ। ସେଇଥିପାଇଁ ତତେ ଇଂରାଜୀ ଶିଖିବାକୁ ପଡ଼ିବ। ଶୁଣ, ତୁ ଇଂଲିଶ ଶିଖିବୁ ମାନେ ସଲୋନୀ ପାଇଁ ପାଠଟା ସହଜ ହେଇଯିବ। ବହିଟି ବୁଝିଲୁ?
ତାଙ୍କ ସ୍କୁଲରେ ସେ ସାର୍ ଯାହା କହିଲେ ସେଇଟା ଠିକ୍, ତମେ ଯାହା କହୁଛ ସେଇଟା ବି ଠିକ୍, ଆଉ ତଳେ ମା ଯାହା କହିଲେ ସେ କଥାଟା ବି ଠିକ୍। କିନ୍ତୁ ଧନ, ମୁଁ ବୁଝିପାରୁନି ମୁଁ ଇଂଲିଶ ଶିଖିବି କେମିତି?
ବାବା, ବହୁତ ସହଜରେ ଶିଖିବୁ, କିଛି କଷ୍ଟ ନାହିଁ। ଯେମିତି ତୁ ଓଡ଼ିଆ ଶିଖିଛୁ ସେମିତି ଇଂଲିଶ ଆଉ ଗୋଟେ ଭାଷା। ତୁ ତ ମାନେ ଲେଟର ଜାଣିଛୁ, କିଛିଟା ୱାର୍ଡ ବି ଜାଣିଛୁ, ବାସ୍ ଆଉ କିଛିଟା ୱାର୍ଡ ଶିଖିବୁ ଆଉ ସେଟାକୁ ମନେ ପକେଇବୁ, ଆଉ ସେଥିରେ ମୁଁ ତତେ ସାହାଯ୍ୟ କରିବି।
ସାହାଯ୍ୟ ମାନେ କୋଉ ପ୍ରକାରର ସାହାଯ୍ୟ କରିବ?
ଆରେ ସାହାଯ୍ୟ କରି ମାନେ କ'ଣ, ମୁଁ ନିଜେ ତତେ ଶିଖେଇବି।
ସତରେ? ସତ କହୁଛ?
ସତ ସତ ସତ, ତ୍ରିବାର ସତ୍ୟ କରି କହୁଛି। ଏଇ ଇଂରାଜୀ ଶିଖିବା ସମରରେ ମୁଁ ହଉଛି ତୋ ସାରଥି। ଟୁକୁଡୁ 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 ଟୁକୁଡୁ।
Thank you.
Thank you. ଶୁଣିବାକୁ ଭଲ ଲାଗୁଛି। ଏଇଥିରୁ ଦିନକୁ 3 ପାନେ ଦବୁ, ମାନେ ସକାଳେ, ମଧ୍ୟାହ୍ନରେ ଆଉ ରାତିରେ। Thank you. Thank you. ଆରେ ତୁ ଏତେ ଡେରି କ'ଣ କଲୁ? ଆବ ତୋ ଇଂଲିଶ ଟ୍ୟୁସନ ଆରମ୍ଭ ହବ।
ମୁଁ ତମ ପାଇଁ ଜଳଖିଆ କରୁଥିଲି ତ ସେଇଥିପାଇଁ ଡେରି ହେଇଗଲା।
My dear loving wife Mili, ମୁଁ ତୋତେ ଏବେ ଇଂଲିଶ ଶିଖେଇବି। କେତେବେଳେ ମୁଁ ଅଫିସ ଯିବା ଆଗରୁ ଶିଖେଇବି ତ କେତେବେଳେ ଅଫିସରୁ ଫେରିଲା ପରେ ଶିଖେଇବି। ତେଣୁ ସେ ସମୟରେ ତୁ କିଛି ବି କାମ ରଖିନଥିବୁ।
ମୁଣ୍ଡ ହଲେଇଲେ ଚଳିବନି, କହୁନୁ ୟେସ୍ ସାର୍ ବୋଲି।
ୟେସ୍।
ହଁ।
ସାର୍।
ବଢ଼ିଆ, ଏବେ ଆମେ ଇଂଲିଶ ପଢ଼ିବା। କାଲି ଆମେ କୋଉ ଜାଗା ପଢ଼ିଥିଲେ?
କିନ୍ତୁ କ'ଣ କରିବା କୁହ? ଆମ ହାତର କଥା ନୁହଁ ନା। ନହେଲେ ରଥ ଫ୍ୟାମିଲିର ପିଲାକୁ କିଏ ଆଡମିସନ ଦେବା ପାଇଁ ମନା କରିଦେବ? ଏତେ ସାହସ କାହାର ଅଛି? କ'ଣ କରିବା, ବୋଉଟା ତ ଗାଉଁଲି ଆଉ ମଫସଲି ନା, ଏଥିରେ ଆଉ କିଛି କରାଯାଇ ନପାରେ। ଆରେ ନାଇଁ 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 ନାଇଁ, ତମେ ଚିନ୍ତା କରନି, ମୋ ପୁଅ ଅଛି ନା। ଲାଷ୍ଟ ମୋମେଣ୍ଟରେ ରିଷି ପହଞ୍ଚି ସବୁ କଥାକୁ ଆରାମସେ ମ୍ୟାନେଜ କରିନେଲା ଆଉ ମୋ ନାତୁଣୀର ଆଡମିସନ ବି ହେଇଗଲା। ହଁ, ଆମେ ଟିକେ ବେଜିତ ହେଲୁ, ଆଉ କ'ଣ କରାଯାଇପାରିବ? ଯାହା ବି ହେଲେ ବୋହୂଟା ତ ବାହାର ତ କରିଦେଇ ପାରିବିନି ନା ଘରୁ। ଆଚ୍ଛା, ଓକେ, ଆମେ ଆକ୍ଚୁଆଲି ସମସ୍ତେ ବସି ଡିନର କରୁଛୁ ତ ସମସ୍ତେ ଡିଷ୍ଟର୍ବ ହଉଛନ୍ତି। ତମେ ରଖ, ମୁଁ ପରେ ତମ ସହିତ କଥା ହେବି। Okay, bye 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 bye, take care, bye. Rishi ବେଟା, ଏବେ ତୋ ଉପରେ ଟିକେ ଡବଲ ପ୍ରେସର ପଡ଼ିଯିବ, ତତେ ଦି ପଟ ଯାକ ମ୍ୟାନେଜ କରିବାକୁ ପଡ଼ିବ। ଏକରେ କମ୍ପାନୀ କାମ, ସେ ପ୍ରେସର ରହିବ, ଦୁଇରେ ସଲୋନୀର ପାଠପଢ଼ା ଦାୟିତ୍ୱ ବି ତତେ ହିଁ ବୁଝିବାକୁ ପଡ଼ିବ। ମିଲି ଯଦି ପାଠ ପଢ଼ିଥାନ୍ତା ତାହେଲେ ମୁଁ ଭାବୁଛି କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ
ମମ୍, ମିଲି କେତେ ପାଠ ପଢିଛି ସେ କଥା ଆମେ ପ୍ରାୟ ସମସ୍ତେ ଜାଣିଛୁ, ବାରମ୍ବାର ମନେ ପକେଇବା କିଛି ଦରକାର ନାହିଁ ନା।
Oh my God, what are you saying, Rishi? ଦରକାର ନାହିଁ କେମିତି? ଦରକାର ନା। ଆରେ ମିଲି ଯଦି ପାଠ ପଢିଥାନ୍ତା ତାହେଲେ ଆଜି ଯେମିତି ପରିସ୍ଥିତି ହେଲା ସେମିତି ପରିସ୍ଥିତି କ'ଣ ହେଇଥାନ୍ତା? ନାଇଁ ନା, ତେଣୁ ଦରକାର।
ମମ୍, ମୁଁ ତମ କଥା ବୁଝିପାରୁଛି, ମୁଁ ତମ କଥା। ତମେ ବି ମୋର ଗୋଟେ କଥା ବୁଝିନିଅ। ଆମ ସମସ୍ତଙ୍କଠୁ ମିଲି କମ୍ ପାଠ ପଢ଼ିଥାଇପାରେ, କିନ୍ତୁ ମୋତେ ଯଦି ପଚରା ହବ ଆମ ଘରେ ସମସ୍ତଙ୍କ ଭିତରୁ ବୁଦ୍ଧିମାନ କିଏ, ମୁଁ ସେଇ ନବମ ଶ୍ରେଣୀ ଫେଲ୍ ଗାଉଲି ମଫସଲି ମିଲି ଆଡ଼କୁ ହିଁ ଆଙ୍ଗୁଠି ଦେଖେଇବି। ଖାଲି ମୋତେ କାହିଁକି, ଏ ଘରେ ତମେ ଯାହାକୁ ପଚାର ସମସ୍ତେ ସେଇ ମିଲି ନା ହିଁ ନେବେ। ମିଲି ବାହା ହେଇକି ଏ ଘରକୁ ଆସିବା ପରଠୁ ଏ ଘରର ଯେତିକି ଯତ୍ନ ନେଉଛି ଆଉ ଏ ଘର ଲୋକଙ୍କର ଯେତିକି ଖିଆଲ ରଖୁଛି, ସେତକ ମୁଁ ଆଉ କାହା ପାଖରେ ଦେଖିନି।
ଆରେ ସିଏ ପରା ଘର ଖର୍ଚ୍ଚର ହିସାବ ରଖୁଛି।
ହଁ, ରିଷି ଠିକ କହୁଛି।
ମିଲି ଆସିବା ଆଗରୁ ଏ କାମ ଅନ୍ୟ କେହି କରୁଥିଲେ ସେଇଟା ଆମେ ଦେଖୁଛୁ, ମିଲି ବି କରୁଛି ସେଇଟା ବି ଦେଖୁଛୁ। କିଏ କ'ଣ କହିବା ଦରକାର ନାହିଁ, ସମସ୍ତେ ଜାଣିସାରିଛନ୍ତି।
ଏଇଟା ହିଁ ସତ ମମ୍, ମିଲି କମ୍ ପାଠ ପଢ଼ିଛି, ମିଲିକୁ ଭଲସେ ଇଂଲିଶ କହି ଆସେନି, ତାପରେ ବି ଏ ଘରର ପ୍ରତ୍ୟେକଟି ମେମ୍ବର ତା ଉପରେ ନିର୍ଭର କରୁଛନ୍ତି। ଆଉ ବାକି ରହିଲା ନଲେଜର କଥା, ସେଥିପାଇଁ ତମ ଦି ଜଣ ଭିତରେ ଗୋଟେ ପରୀକ୍ଷା ହେଇଯିବ, ତାପରେ ଜଣା ପଡ଼ିଯିବ କିଏ କେତେ ଜାଣିଛି।
ଏଇ ମୁହୂର୍ତ୍ତରେ ପରୀକ୍ଷାଟା କରିଦେବା, ଚାଲ, let's go.
Ladies and gentleman, welcome to ସମଜଦାର କିଏ। ଆଜି ଟେଷ୍ଟରେ ଜଣାପଡ଼ିଯିବ ଆମ ଘରର ସବୁଠୁ ବେଶୀ ସମଜଦାର ମଣିଷଟା କିଏ, ଅରୁନ୍ଧତୀ ନା ମିଲି?
ଏଥିରେ ଜାଣିବାର କ'ଣ ଅଛି? ମିଲି ସବୁଠୁ ସମଜଦାର,